ଓଡ଼ିଶା ସୀମାନ୍ତ ଉଦୟପୁରଠାରେ ପଶ୍ଚିମବଙ୍ଗ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ତାଳସାରୀ ଥାନାକୁ ନ ଜଣାଇ ଓଡ଼ିଶା ସୀମା ଭିତରକୁ ପଶ୍ଚିମବଙ୍ଗ ଅବକାରୀ ବିଭାଗର ଅଧିକାରୀମାନେ ପଶି ନିରୀହ ଲୋକଙ୍କ ଉପରେ ଦାଦାଗିରି କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତରେ ଉଦୟପୁର ବେଳାଭୂମି ଥିବାବେଳେ ଏହାକୁ ଲାଗି ପଶ୍ଚିମବଙ୍ଗର ଦୀଘା ସମୁଦ୍ର ବେଳାଭୂମି ରହିଛି। ତେବେ ବୁଧବାର ଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘା ଗସ୍ତରେ ଆସିଥିବା ବେଳେ ପଶ୍ଚିମବଙ୍ଗ ଅବକାରୀ ବିଭାଗ ନିଜର ଦାଦାଗିରି ଦେଖାଇ ଓଡ଼ିଶା ଭିତରକୁ ପଶି ଆସି ତାଳସାରୀ ମେରାଇନ୍ ଥାନାକୁ ଖବର ନ ଦେଇ ଓଡ଼ିଶା ସୀମାନ୍ତରୁ ନିରୀହ ଲୋକମାନଙ୍କୁ ଧରି ନେଇଥିଲା। ମାତ୍ର ଏହାର ପ୍ରତିବାଦ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ ପୋଲିସ ଗାଡ଼ି ଆଗରେ ଶୋଇଯିବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।
କାମ କିଛି କଲାଣି।
ମୋ ଗାଡ଼ି, ମୋ ଗାଡ଼ି, ମୋ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।